ରିଧି, ବସିଛୁ? ଧନୁଲୁ, କଣ କରୁଛୁ କି? ପାଉଜି କିଣିକି ଏଠି ବେକରେ ପକେଇକି ବୁଲୁଛି। ଏଠି ଆମର ଦାଣ୍ଡରୁ ସମସ୍ତେ ପାଉଜି କିଣିଛନ୍ତି। ଏଠି ଭାଉଜ ପାଉଜି କିଣିଛନ୍ତି। ଏଠି ନାନୀ, ଖୁଡ଼ି ସମସ୍ତେ ବସିଛନ୍ତି। ଏଠି ଆମର ପାଉଜି କିଣା କିଣି ଚାଲିଛି। ଏଠି ଭାଉଜ ବାର୍ଗେନ୍ କରୁଛନ୍ତି ଆମର 80 ଟଙ୍କା।
80 ଟଙ୍କାର ପାଉଜି ଏସବୁ।
କେତେ ନେବ?
140 ଟଙ୍କା ଦେବେ।
ବୋପାଲୋ। ଦେଖନ୍ତୁ, ଆମର ଏବେ ଘର ଝଡ଼ାଝଡ଼ି ସବୁ ହେଉଛି। କୁତୁ ଆମର କାମରେ ଲାଗିଯାଇଛି, ସବୁ କାମ ବୁହାବୁହି କରି ନେଇ ଆସିଛି। ତ ଯେହେତୁ 5 ଦିନ ହେଲାଣି, ଆଉ 2 ଦିନ ଗଲେ ଧୁଆ ଧୁଇ ପୋଛାପୋଛି ହେବ, ସେଥିପାଇଁ ସବୁ ଝଡ଼ାଝଡ଼ି ହେଉଛି। ଏଠି ଆମର ଲୋକ ଲାଗିକି ଘର ଦ୍ୱାର ସବୁ ଝଡ଼ାଝଡ଼ି କରୁଛନ୍ତି। ଏଠି ରୋଷେଇ ହେବ, ବେଳିକିଆ ରୋଷେଇ, ସେଥିପାଇଁ ପରିବା କଟାକଟି ସବୁ ଯୋଗଡ଼ା ଯୋଗଡ଼ି ଚୁଲି ପାଖରେ ହେଉଛି। ରିଧି ଏଠି ବସିକି ଖରାରେ ଖରା ପଉଛି। ଏଠି ତା ଆଈ ଧରିକି ଠିଆ ହେଇଛି ତା ପ୍ୟାଣ୍ଟ ସାର୍ଟକୁ। ତ ଏଠି ସବୁ କାମ ହେଉଛି। ଏଠି ସାଧୁ ଭାଇ ଉପରେ ସବୁ କ'ଣ କଦଳୀ ପତ୍ର କାଟୁଛନ୍ତି। ତ ଏଠି ଦାଣ୍ଡ ବାଡ଼ି ବି ସବୁ ସଫା କରିଛି। ସେଠି ଲୋକ ଆସିଛନ୍ତି। ଏଠି ଦାଣ୍ଡ ବାଡ଼ି ସବୁ ସଫା ହେଉଛି। କ'ଣ କହୁଛୁ? ତୁ ଯିବୁନି କି ଆମ ଘରୁ ଯିବୁନି କି ଆଉ?
ମାମୁଁ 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 ଘରେ ରହିବି।
ତ ଏଠି ସବୁ କାମ ଦାମ ଚାଲିଛି, ସଫାସଫି ଚାଲିଛି। ତ ଏଠିକି ଆମର କଦଳୀ ପତ୍ର ସବୁ କଟାକଟି ହେଇକି ରଖାହେଉଛି। ହଁ, ସେଠି ବସ୍ତା। କ'ଣ କରୁଛୁ କି? ମୁଁ ଏଠି ରୋଷେଇ ଯେଉଁ କାମ କରୁଛନ୍ତି ସବୁ, ତାଙ୍କ ପାଇଁ ଅମୁଲ ଚା ବନଉଛି। ତ ଭାଉଜ ହେରିକା ସମସ୍ତେ ବ୍ୟସ୍ତ, ତ ମୁଁ ଏଠି ଅମୁଲ ଚା ବନଉଛି।
ଖାଲି ସେ ସୋମ।
ଏଇଠି ତାଙ୍କର ଗୋଟେ ନଥିଲା ନା ଇଏ କ'ଣ କହିଲ, ସିକେ ନାହିଁ ନା ଆଉ?
ସିକେ।
ତ ଆମେ କେତେ ଦିନ ପରେ ଆଜି ଆସିଛୁ ଭୁବନେଶ୍ୱର। ବହୁତ ଦିନ। ଏ ଯେଉଁ ସିକେ, କେଲଭିନ୍ କ୍ଲେନ୍, ହଁ, ଏଇ ସାଇଡ଼ରେ ନଥିଲା ନା?
ଏଠି ବା ଜାମ୍ କଣ ଆଜି ସକାଳୁ ଆସି ପୋଲିସ କଣ?
କ'ଣ ଗୋଟେ ହେଉଛି ବୋଧେ। ଆଉ ତ ଆମେ ଝିଅର ଦେହ ଭଲ ନାହିଁ, ତ ଆମେ ଆସିଛୁ ହସ୍ପିଟାଲ ଦେଖିବା ପାଇଁ ରିଧିକୁ ନେଇକି। ତ ଏଠି ଗୋଟେ ବିଏମସି ଅଫିସରେ କ'ଣ ଗୋଟେ ଚାଲିଛି, ଏତେ ଗହଳି। ଶୋଇପଡ଼ିଛି, ତା ଦେହ ଭଲ ନାହିଁ, ତା ବାପା ତାକୁ ନେଇକି ଯାଉଛନ୍ତି। ରାତି ସାରା ଶୋଇନି, ଦେହ ଖରାପ। ହସ୍ପିଟାଲ ଆସି ପହଞ୍ଚି ଯାଉଛୁ। କେତେ ଲୋକ ଆଜି, ବହୁତ ଗହଳି। ତ ଛୁଆମାନେ ସମସ୍ତେ ୱେଟ୍ କରୁଛନ୍ତି। ଦିଦି ଏଠି ବାପା କୋଳରେ ଶୋଇଛି। ଧର, ଛିଡ଼ା ହଉ ତାପରେ।
ଦେବି କାହାକୁ ମାନନ୍ତିନି ଯୋଉ କାନଳା।
ମା, ମୋ ଝିଅ ଡେଉଁରିଆ ତ ମାରା ହେଇଯାଇଥିବ।
ଯୋଉ କାନଳା ସେ କାନଳା କାନ୍ଦିବେ।
ମୋ ଯୋଉ ଡେଉଁରିଆ ତ ପିନ୍ଧେଇଥିଲି ତାକୁ।
ଶୁଭୁନି।
ଯୋଉ ଡେଉଁରିଆ ପିନ୍ଧେଇଥିଲି ସେ ମାରା ମାରା ହେଇଯାଇଥିବ ତ।
ମାଳେ ପିନ୍ଧିଥିଲା ବା। କିମିର ମାଳେ ପିନ୍ଧିଥିଲା।
ହେ, ମୋ ଝିଅର, ମୋ ଝିଅର।
ତୋ ଝିଅର? ତୋ ଝିଅ ପିନ୍ଧିଛି କେଇଟା ବା?
ଗୋଟେ ପିନ୍ଧିଛି, ମାରା ହେଇଯାଇଥିବ ତ।
ତୋ ଝିଅର ପିନ୍ଧିଛି, କଣ ହଉଛି ତ?
ହେ, ମାରା ହେଇଯାଇଥିବ ଯୋଉ ଛୁଆଁ ଛୁଇଁରେ।
ହଁ, ଯାହା କହିଲୁ, ମାରା ହେଇଯାଇଥିବ। ଏ ଛୁଆଁ ଛୁତିରେ ମାରା କଲେ।
ଯୋଉ ଗାଧଉଛନ୍ତି, ସେ ମାରା ଛୁଉଁଛନ୍ତି। ଏରା ଯାହା
ଦେଖନ୍ତୁ, ମୋ ଜେଜେମାକୁ 90 ବର୍ଷ, ତ ମା କେତେ ଟେନସନ୍ ହେଇଯାଉଛି।
ତୋ ମା ତ ନେଟେଇ ପୁଟି ଖାଲି ନେଇକି ଦୌଡ଼ିବ। ମୁଁ ଦିଏ ଚୁଡୁଛି।
କି କି କାନ୍ଦ କାନ୍ଦୁଛି କହିଲୁ ରାତି ସାରା?
ଆଉ
ଶୁଆଇ ଦଉନି।
ତାଙ୍କର ଯେତେବେଳେ ମନେ ପଡ଼ିଯିବ, ସେତେବେଳେ ସେ କାନ୍ଦିବେ।
ମା କେତେ ଟେନସନ୍ ହଉଛି ତା ନାତୁଣୀ ପାଇଁ।
ଅଇକା ନେଲା ସିଆଡ଼କୁ କୁଆଡ଼କୁ ବୁଲେଇବ। ଚାନ୍ଦି ତ ନେଇକି ତା ଘର ଆଡ଼େ ବୁଲେଇକି ଆଣିଛି। ଆଜି ରାତିରେ ଯଦି କାନ୍ଦିବ, ପୁଣି ଦେଖିବି।
ବୋଉକୁ କହିବୁ, ବୋଉକୁ ପାଟି କରିବୁ ହେଲା।
ଏ ଯେତେ କହିଲେ ଅଛି ତାକୁ।